Good morning. ଦେଖନ୍ତୁ, ମୁଁ ଏବେ ରେଡ଼ି ହେଉଛି, ହେଇସାରିନି। ମୋ ସାଙ୍ଗମାନେ ସମସ୍ତେ ଆସିଗଲେଣି, ବୁଲିବା ପାଇଁ ଯିବୁ ୱାଟରଫଲ୍ସ। ତ ଜାଗା ନାଁ ତ ମୁଁ ଜାଣିନାହିଁ, ତ ମୋ ସାଙ୍ଗ ଗୋଟେ ଜଣେ ଜାଣିଛନ୍ତି, ତ ସେ ତାଙ୍କୁ ହିଁ ସାଙ୍ଗରେ ନେଇକି ଯାଉଛୁ। ତ ଚାଲନ୍ତୁ ଦେଖିବା, ଯିବା ଆଉ ଦେଖିବା ବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ତରତରରେ ଅଛି, କାହିଁକିନା ସେମାନେ ସମସ୍ତେ ପଳେଇ ଆସିଲେଣି ଆଉ ମୁଁ ଲଗେଇକିରି ଏବେ ସଜ ହେଉଛି ଆଉ ଭିଡ଼ିଓ ବି ବନେଇବାରେ ବ୍ୟସ୍ତ ଅଛି। କିଛି ଲଗେଇ ନାହିଁ, ଇୟରିଂ ଲଗାଏ। ତ ଇଏ ଦେଖନ୍ତୁ, ସୁଇଟ୍ ମ୍ୟାଡ଼ାମ୍ ଆମର ରେଡ଼ି ହେଇସାରିଲେଣି। ମୋତେ ଖାଲି ତରତର କରୁଛନ୍ତି, ଚାଲ ଚାଲ ଚାଲ, ନହେଲେ ମୋ ଉପରେ ପୁଣି ରାଗିଯିବେ, କହିବେ ମୁଁ କେତେବେଳୁ କହିଲେଣି ଯିବା ପାଇଁ ଆଉ ଏତେ ଲେଟ୍ କରୁଛ ବୋଲିକିରି। ତ କେମିତି ଦେଖାଯାଉଛି ମୁଁ? ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ପହଞ୍ଚିକି ଦେଖାଉଛି, କାହିଁକିନା ବହୁତ ଟାଇମ୍ ଲାଗିବ, 3 ଘଣ୍ଟା ରାସ୍ତାର ଅଛି ବାଟ। ତ ଏବେ ଆମେ ବାହାରିକି ଚାଲିଲୁ। ଏବେ ତ ଯାଉଛୁ ଭିତରକୁ, ଫାର୍ଷ୍ଟ ଏଣ୍ଟ୍ରି କରୁ, ତାପରେ ଆସିଲା ଫଟୋ ଉଠେଇକି ଯିବା ନା।
ଏଇଟା ଏମିତି ଜଳପରି କାହିଁ ହେଇଛି?
ଜଳପରି କାହିଁ? ସଞ୍ଜୁକ କହୁଛନ୍ତି ଏମିତି ଜଳପରି କାହିଁ ହେଇଛି।
ସେ କଥା ହେବାରେ ଏତେ ବିଜି, ସେ ଶୁଣିନି ଜମାରୁ ତମେ କଣ କହିଲ ତାକୁ।
ଦେଖ, ପାଣି ଜାଗାକୁ ଆସିବ ତ ଜଳପରି ହେଇକି ଆସିବ ନା ନାଇଁ?
କଲର ପୁରା ମ୍ୟାଚିଂ।
ସଞ୍ଜୁ, ତମକୁ କଣ କହିଲେନି ରାଜୁ?
ସଞ୍ଜୁ ତାଙ୍କ ମାଙ୍କ ସହିତ।
ସେ ଦିଟା ବାଡିଆ ବାଡି ହେଇଗଲେଣି ଏଠି।
ମୁଁ ତ ଏମିତି ପରି ହେଇକି ଏମିତି ବୁଲିବି। ଏଇ ଦେଖ।
ର ର ଟିକେ, ଗାଡି ଏଠି ଅଛି। ଖରା କେତେ ଜୋରରେ ହଉଛି ଦେଖେ, ଖରା କେତେ ଜୋରରେ ହଉଛି। ଆଗରେ ଯାଅ।
ଆମ ଗାଁ ଜଙ୍ଗଲ ପରିକା ଲାଗୁଛି।
ତମ ଗାଁରେ ତ ଏତେ ଜଙ୍ଗଲ ନାହିଁ, ଆମ ଗାଁରେ ଅଛି ଏମିତିଆ ଜଙ୍ଗଲ।
ବାୟା କଲେଜ ଯିବା ପାଇଁ ଯୋଉ ରାସ୍ତା ନା।
ହଁ।
ମହାନଦୀ ପଠାଉ ନେଇଯାଇଥାନ୍ତୁ, ଦେଖିଦେଇ ଆସିଥାନ୍ତୁ।
ଆମର ଏପଟେ ଏମିତି ଜଙ୍ଗଲ ରାସ୍ତା, କଲେଜ ଗଲାବେଳେ ସାପ ବି ଆସିଯାଆନ୍ତି ମଝିରେ। ଇଏ ବି ସେଇଭଳି ଲାଗୁଛି। ଆମେ ଗାଁକୁ ଫେରି ଆସିଛୁ ରାଜୁ, ଗାଁକୁ ଫେରି ଆସିଛୁ। କଲେଜ ବାବୁ କହିବା ପଖାଳ ଭାତ ରଖିଥିବ, ଗରମରେ ଖାଇବା। ଲାଗୁନି ତମକୁ?
ହେଇ, ସେ ବାଡା ବାଡି ହେଲାଣି।
କଥା ହଉଛୁ ଏଇଠି।
ଏ, ଲାଗୁନି ତମକୁ ଆମ ଗାଁ ପରିକା ଲାଗୁନି?
ଗାଁର ଏମିତି ଲାଗୁନି।
ମତେ କିନ୍ତୁ ଲାଗୁଛି, କାହିଁକିନା କଲେଜ ଗଲାବେଳେ ମତେ ଏଇ
ଖରାରେ ଏତେ ବୁଲେନି।
କି ମା, ସେମାନେ ଓଡ଼ିଆ ବୁଝୁଛନ୍ତି ଯେ ଝଗଡ଼ା ହେଇଗଲା।
ହୁଁ, ତାଙ୍କର ଝଗଡ଼ା ହେଲା, ଆମର କଣ ଅଛି?
ଆଉ ଭିଡ଼ ବନ୍ଦ କରିଦିଅ।
ରାଜୁ, କଣ ଖାଇବ କଣ?
ନାଇଁ।
ହେ। କେତେ ପାହାଡିଆ ଅଞ୍ଚଳ, ଓ ମାଇ ଗଡ୍।
ଏ ଦେଖ, ଜୟଦେବ ବାଟିକା ଏଇ ଟାଇପର ଥିଲା ନା?
ହଁ, ଧୀରେ ଧୀରେ ଦେଖିକି ଆଗକୁ ଦେଖି ଚାଲ।
ମତେ ମୋ ଚପଲଟା ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
କାହାର? ତମର? ସାଇଡରେ ଆସ, ମଝିରେ ଗଲେ ଏମିତି। ହଁ।
ମୋର ଏମିତି ଲାଗେନା, ମୁଁ ଚଢ଼ି ପାରିବିନି, ଯାଇପାରିବିନି। 128 GB କଣ ପକେଇବି?
ଅଲରେଡି ବନ୍ଦର ଫୁଲ ହେଇସାରିଲାଣି ମେମୋରି, ଆଉ କିଛି ନାହିଁ ଷ୍ଟୋରେଜ।
ୱାନ୍ ପ୍ଲସ୍ ଗୋଟେ ଦଉନ।
ମତେ ଦଉନ, ମୁଁ ଆଇଫୋନ ଆଣି।
ତମେ ଦିଅ, ତମେ ଦିଅ 8-9 ହଜାର, ଇଏ ଦବ 8-9।
ମୋର ଆଗ ମାସ ଆଡକୁ କି ଜଏନିଂ ହେଇଗଲେ ମୋର ଆଣିବାର ଅଛି।
One plus?
ନା, ଆଇଫୋନ।
ସତ?
ଆଉ।
ଏ କାଇଁ, ଯୋଉ ଆଇଫୋନ ଧରିବ 35,000 ଟଙ୍କା, ଯୋଉ ଲକ୍ଷେ 30 ନା 40 ପଡୁଛି।
ଲକ୍ଷେ 40।
ଲକ୍ଷେ 12,000 ଯୋଉଟା, 35,000 ଟଙ୍କା ଧରିବ।
35,000।
ସିଲ୍ ଓପନ କରିବ, ଦବ। ହଁ।
ହଁ, ସେଇଟା ଲକ୍ଷେ କେତେ ପଡୁଛି।
ସତରେ ନା କଣ?
35,000 ଟଙ୍କାରେ ମିଳୁଛି।
ତାହେଲେ ଆଉ 2 ମାସ ୱେଟ୍ କର।
ଯୋଉଟା ଫୋଲ୍ଡିଂଟା ସେଇଟା ମିଳୁଛି। କିନ୍ତୁ ଆଇଫୋନ ବେଶୀ ସିକ୍ୟୁର ରହୁଛି ନା, ସେଥିପାଇଁ ଆମେ ସେଇଟାକୁ ଆଣୁନୁ।
ସେଇଟା ତ ସେଇଲାଗି କିଣିଦବ ତାଠୁ ଗୋଟେ।
ଚୋରି ହେଲେ ବି ଟ୍ରାକ୍ ହେଇଯିବ। ଏଇଥର ଗାଧଉଛନ୍ତି, ପାଣି ବନ୍ଦ କରୁନାହାନ୍ତି।
ନା, ଉପରକୁ ଅଛି, ଚାଲ।
ହଁ, ଆମ ନଈ ପାଣି ତ ପିଇ ଦେଉଛନ୍ତି। ନଈ ପାଣି ହେଲେ ଲୋକ ପିଇ ଯାଉଛନ୍ତି।
ହଁ, ଚାଲ। ବନ୍ଦନା, ଆସେ। ବନ୍ଦନା, ତୁ କୋଉଠି? ବନ୍ଦନା ଏଇଠି।
ଇଏ କଣ ଏତିକି ପାଣି ପାଦ ବୁଡ଼ିବନି।
ଇସ୍, ବନ୍ଦନା ତ କୋଉଠି ଦେଖା ଯାଉନୁ କାଇଁ?
ଏଇଠି ଅଛି ମୁଁ। ଛୋଟିଆଟା ନା, ଲୁଚି ଯାଉଛି।
ତଳ ପଟେ ଚାଲୁନ।
ତମେ ଯିବ ବୋଲି କଣ ଆମେ ଯାଇପାରିବୁ? ରାସ୍ତା ପୁରା ଖରାପ। ସବୁ ଏଠି ଗାଧଉଛନ୍ତି। ବନ୍ଦନା, ତୁ ଆସେ। ଓ ମାଇ ଗଡ୍, ଆହୁରି ଉପରକୁ ଯିବାର ଅଛି। ବନ୍ଦନା, ତୁ ମରିଯାଇଥିବୁ ଆଜି। ରାଜୁ, ବନ୍ଦନାକୁ ଆଣ।
ହଁ, ଭିଡ଼ିଓ ବନେଇବାର।
ନହେଲେ ତ ମୁଁ ନେଇ ଆସିଥାନ୍ତି ତାକୁ। ତାରିକା ସଞ୍ଜୁ ତାର। ଏଇଠି ସେ ଉପରେ ଯାଇକି ଛିଡ଼ା ହବ। ଯିବା।
ମୋବାଇଲ ଭଲ ସେ ତାର।
ଉପରେ କଣ ରାଜୁ ଏଇଠି ଖୋଲି ସାରିଲେଣି। ଗୋଟେ କାମ କର, ମୋ ମୋବାଇଲ ରଖିଦେ, ବ୍ଲୁଟୁଥ୍ ବି ରଖିଦେ, ଅଫ୍ କରେ, ନେଟ୍ ଅଫ୍ କରିଦେ।
ନେଟ୍ ଚାଲୁନି କି?
ନା, ଚାଲିବ ଯେ, ଅଫ୍ କର, ରଖିଦେ, ଯେତେବେଳେ ଦରକାର କାଢ ମୋବାଇଲ ବ୍ୟାଗ ରଖ।
ସେଇଠି ଠିଆ ହବ, ଯା ସେଇଠି ଠିଆ ହବ, ଫଟୋ ଉଠେଇବ।
କିଏ, ମୁଁ ଜି? ରାଜୁ, ଚାଲିଲେ ଫଟୋଟା, ଚାଲ ଯା। ମିରର ଦେଖ ଏଇଠି।
ଏଇଥର ସେ ହାଇ କର, ଦେଖିକି ଚାଲ, ଦେଖିକି ଚାଲ। ମୁଁ ତ ଖସୁଛି।
ଚପଲ କାଢ, ଚପଲ କାଢ, ନହେଲେ ସ୍ଲିପ୍ ହବ ଗୋଡ଼।
ନ ଯାଇପାରିବୁ ଉପରଟେ ଚାଲ ଯିବା, ପଛେ କଷ୍ଟ ହବ ଟିକେ।
ମୁଁ ଯାଇପାରିବି, ସେଇଠିକି ଯିବୁ, ଯା ଛିଡ଼ା ହବୁ ଯା।
ଡେଞ୍ଜର ନାହିଁ, ସେ ପାଣି ଗୋଟେ ହେଲେ ପଳେଇ ପାରିବ।
ବନ୍ଦନା କେମିତି ଯାଉଛି? ତୁ କଣ ଧରିକି ଯାଉନୁ, ଫୋପାଡ଼ି ଦେଲୁ କଣ?
ନାଇଁ, ତୁ ଧରିକି ଯାଅ, କୋଉଠି ଆସିବ?
ତୁ ନେଇକି ଯା।
ପଡିବୁ, ଧୀରେ ଯା। ଗାଧେଇ ପକା, ଗାଧେଇ ପକା। ପଡିବୁ, ଧୀରେ ଯା। ଏଇ, ବେଶୀ ତଳକୁ ଯାନା।
ପୁରା ପାହାଡ଼ ଉପରକୁ ଆସିଛୁ। ଝରଣା ଦେଖାଯାଉନି, ଝରଣା ଦେଖାଯାଇଥିଲେ ମସ୍ତ ଲାଗିଥାନ୍ତା ନା। ଭିଉ ବି ମସ୍ତ ଅଛି।
ସେ ପରେ କରିଦବ ନା।
ଦେଖନ୍ତୁ କେତେ ପାହାଡ଼ ଉପରକୁ ଆମେ ଚଢ଼ିକି ଆସିଛୁ।
ମନ୍ଦର ସେପଟେ।
ସେଠି ରାଜୁଙ୍କୁ ଦେଖ, କୋଉଠି ଯାଇ ବୁଡୁଛନ୍ତି, ପୁରା ମଜା ନଉଛନ୍ତି ଆମ ଗାଁ ନଈ ପରିକା। ଦେଖ କୋଉଠି ଯାଇକି ବୁଡୁଛନ୍ତି ରାଜୁ, ସେଇଠି ବା ସେଇଠି।
ସିଆଡ଼େ ଥରୁଛନ୍ତି।
ଥଣ୍ଡା ଲାଗୁଥିବ ପାଣି ନା, ଛାଇ ଅଛି। ପାଣିରେ ଓଦା ହେଇକିରି ଆସିଲୁ ଆଉ ପୁଣି ଦେଖ ସେଠି ଯାଅନି, ପାଣିକି ଓଦା ହୁଅନି। ପାଣି ଏତେ ଭଲ ଲାଗୁନି ଖାସ, ମାନେ ସଫା ବି ଲାଗୁନାହିଁ, ପୁରା ଗନ୍ଧିଆ କରି ସାରିଲେଣି ପାଣିକି ସମସ୍ତେ। ସୁଇଟି ଯାଅନି। ମୋ ରାଜୁ ତ ଯାଇକି ସେଠି ପୁରା ଓଦା ହେଇକି ବୁଡ଼ି ସାରିକିରି ମାନେ କଣ ଗାଧେଇ ପାଧେଇ ସାରିଲେଣି। ସେଠି ଯାଅନି। ଦେଖନ୍ତୁ ଧରିକିରି ମ୍ୟାଡ଼ାମ ଚାଲିଲେ ଓଦା ହେବା ପାଇଁ।
ଦେଖ।
ଆମ ଗାଁ ନଈ ପାଣି ହେଲେ କେତେ ସଫା ଅଛି। ଟିକେ କେମିତି ଓଦା ହେଲେଣି ଯାଇକିରି। ତମେ ଗଲେ ଏଇ ତାଙ୍କ ଉପରେ ପଡିବ, ପଡିବ ତାଙ୍କ ଉପରେ ପାଣି। ଏଠି ମସ୍ତ ଛାଡିଯିବ ଦେଖ। ମୁଁ ବି ଯିବି ଓଦା ହବା ପାଇଁ।
ಬಾ ಬಾ ಇಲ್ಲಿ ಜನೀತ್, ಓಯ್ ಜನೀತ್, ಬಾ ಇಲ್ಲಿ, ಬಾ ಇಲ್ಲಿ.
ଫଲ୍ସରେ ବୁଲିକି ଆସି ସାରିଲା ପରେ ଆସିଲୁ ଏଠି ବେକରିକି ଖାଇବା ପାଇଁ। କ'ଣ ଅଛି ତ ଜଣା ନାହିଁ। ଖାଇକିରି ଏଠି ଆଶା ହାଇ।
हाँ, हम भी खाएंगे उधर।
ସଞ୍ଜୁ ବି ବସିଛନ୍ତି ସେଠି। ତ ଖାଇକି ଟିକେ ଯିବୁ ଆଉ ରୁମ୍।
ज्यादा भूख लगता है। ଆମେ କଣ ଖାଇବୁନି କି? ଆମେ ହେଲେ ଖାଇବୁ।
ସମସ୍ତେ।
ମୋ ଭାଇ ହେଲା ଆଇଲାଣି ଖାଇବ।
ମୋ ଭାଇ ଆସିଲେଣି ଖାଇବା ପାଇଁ। ଟିକେ ଖାଇଦେଇ ଯିବୁ, କାହିଁକି ନା 5ଟା ବାଜିଗଲାଣି, ଖାଇନୁ କିଛି। ୱାଟରଫଲ୍ସରେ ବୁଲି ବୁଲିକିରି ଟାୟାର୍ଡ ହେଇଗଲୁଣୁ। ଟିକେ ଖାଇବୁ, ତାପରେ ଯାଇକି ଯିବୁ। ଆସିଗଲାଣି ଆମର ଏଗ ପଫ୍। ମ୍ୟାଡ଼ାମ କହୁଛନ୍ତି ମୁଁ ଖାଇବିନି।
ମୁଁ ଖାଇବିନି।
କାହିଁ ଖାଇବନି?
ମତେ ଭୋକ ହଉନି।
ତାଙ୍କୁ ଏଇଟା ପସନ୍ଦ ନାହିଁ ତ ସେଥିପାଇଁ ସେ ମନା କରୁଛନ୍ତି ମୁଁ ଖାଇବିନି ବୋଲିକିରି। ତ ମୁଁ ଖାଇଦିଏ, ମୋତେ ଭୋକ ଲାଗିଲାଣି ଜୋରେ, କଣ୍ଟ୍ରୋଲ ବାହାରେ। ମୂଷା ଖାଲି ଏପଟରୁ ସେପଟ ଦୌଡ଼ିଲେଣି।
ତମେ ଆକ୍ସନ ଗାଡ଼ି।